ଅଭିଜିତ ଆୟାର ମିତ୍ରଙ୍କୁ ଗୃହ କମିଟି ନୋଟିସ୍ କରିଥିଲା ଆଜି ଦିନ 11ଟା ବେଳେ ଉପସ୍ଥିତ ରହିବା ପାଇଁ। ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ଏବଂ ସେ ଅଭିଯୋଗର ଏନକ୍ୱାରି ଚାଲିଛି, ସେ ମେଲ୍ ଯୋଗେ ଜଣାଇ ଦେଇଥିଲେ ଯେ ଆଜି ଅର୍ଥାତ୍ 11/10/2018 11ଟା ସମୟରେ ସେ ଗୃହ କମିଟି ଆଗରେ ଉପସ୍ଥିତ ରହିବେ। ଏବଂ ଆଉ ଗୋଟେ ମେଲ୍ ବାର୍ତ୍ତା ଦେଇ ସେ କହିଥିଲେ ଯେ ମୁଁ ଅକ୍ଷମଣୀୟ ଅପରାଧ କରିଛି, ଯାହା କହିଛି ତାହା କହିବା ଉଚିତ ନଥିଲା, ମୁଁ ସେଇଥିପାଇଁ କ୍ଷମା ମାଗୁଛି ଏବଂ ମୋର ଭୁଲ ସ୍ୱୀକାର କରୁଛି, ମୋତେ କ୍ଷମା ଦିଅନ୍ତୁ। ମେଲ୍ ଯୋଗେ ଏ ବାର୍ତ୍ତା ପାଇଲେ ମଧ୍ୟ ଯେହେତୁ ତାଙ୍କୁ କମିଟି ନୋଟିସ୍ କରିଛି, ସେ ବ୍ୟକ୍ତିଗତ ଭାବରେ କମିଟି ଆଗରେ ଉପସ୍ଥିତ ରହିବା ପାଇଁ ବାଧ୍ୟ। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଯେଉଁଭଳିଆ ସବୁ ପ୍ରଚାର ହେଇଛି ପାଣିପାଗ ସମ୍ପର୍କରେ, ଟ୍ରେନ୍ ବାତିଲ ହେଲା, ପ୍ଲେନ୍ ବାତିଲ ହେଲା ଇତ୍ୟାଦି ଇତ୍ୟାଦି, ହୁଏତ ସେଇ ଦୃଷ୍ଟିରୁ ସେ ଆସି ନଥାଇ ପାରନ୍ତି। ଜଣେ ଲୋକ ଯେତେବେଳେ ମୁଁ ନିଶ୍ଚିତ ଭାବରେ ଆସିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଲେଖିକିରି ଦେଇଛନ୍ତି ଏବଂ ଆଜି ଅନୁପସ୍ଥିତ, ହୁଏତ ଗୃହକୁ ଅବମାନନା କରିବା ପାଇଁ କି କମିଟିକୁ ଅବମାନନା କରିବା ପାଇଁ ନୁହେଁ। ଏକଥା ବିଚାର କରି ଆମେ ତାଙ୍କୁ ପୁନର୍ବାର ନୋଟିସ୍ କରିଛୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ଗୃହରେ ହାଜର କରିବା ପାଇଁ 23/10/2018 ତାରିଖ 11ଟା ବେଳେ, ରୁମ୍ ନମ୍ବର 54।